Welcome to Odia Tutor Classes. ପିଲେ, ଆଜି ଆମେ ତମ ଜୋଗ୍ରାଫିର 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ସବୁ ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରେ, ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? କ୍ୱେଶ୍ଚନ୍ ନମ୍ବର 3, ଜଳପ୍ରବାହ ଦ୍ୱାରା କେତେ ପ୍ରକାର କ୍ଷୟ ହୋଇଥାଏ, ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 4, ଅରଣ୍ୟର ବ୍ୟବହାର ଓ ଉପକାରିତା ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 5, ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟିଜଳ ଅମଳ କରାଯାଇଛି, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 6, ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀଗୁଡ଼ିକ ଲେଖ। କ୍ୱେଶ୍ଚନ୍ ନମ୍ବର 7, ଶକ୍ତି ସମ୍ବଳର ସଂରକ୍ଷଣ କିପରି କରାଯାଇପାରିବ, ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 8, ସଘନ କୃଷି କ'ଣ? ଏହାର ଆବଶ୍ୟକତା ଗୁଡ଼ିକୁ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 9, ଭାରତୀୟ କୃଷିରେ ଜାଗତିକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 10, ପରିବେଶ ଅବକ୍ଷୟ ରୋକିବା ପାଇଁ ଉପାୟଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 11, ଶିଳ୍ପଜନିତ ପ୍ରଦୂଷଣ କ'ଣ? ଏହାକୁ କିପରି ରୋକାଯାଇପାରିବ? କ୍ୱେଶ୍ଚନ୍ ନମ୍ବର 12, ବାତ୍ୟା ଆସିବା ପୂର୍ବରୁ କେଉଁ ସବୁ ପଦକ୍ଷେପ ନିଆଯାଏ, ଆଲୋଚନା କର। ପିଲେ, ନମ୍ବରିଂରେ ଟିକେ ଭୁଲ ରହିଛି, ତୁମେ ଟିକେ ଆଡ଼ଜଷ୍ଟ କରିଦେବ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ନେକ୍ସଟ ପିଲେ, ଆମେ ତୁମ ଜୋଗ୍ରାଫିର 3 and 2 mark question ସବୁ ଦେଖିବା।